ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋବିନ୍ଦ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ନ୍ୟୁଜ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ବିଳମ୍ବ ନକରି ଆଜି ସନ୍ଧ୍ୟାର ସବୁଠାରୁ ବଡ଼ ଏବଂ ତାଜା ଖବର ଉପରେ ନଜର ପକାଇବା। ସିଟିଇଟି ପରୀକ୍ଷା ତାରିଖ ପ୍ରକାଶ, ଜାଣନ୍ତୁ କିପରି କରିବେ ଆବେଦନ। ଖୁବ୍ ଶୀଘ୍ର ହେବ ସିଟିଇଟି। ଏଥି ନିମନ୍ତେ ଆବେଦନ ସମୟ ସମେତ ପରୀକ୍ଷା ତାରିଖ ଘୋଷଣା କରିଛି ସିବିଏସ୍ଇ। ସିଟିଇଟି ପରୀକ୍ଷା ଆସନ୍ତା ବର୍ଷ ଜାନୁଆରୀ 21 ତାରିଖରେ ଅନୁଷ୍ଠିତ ହେବ। ଇଚ୍ଛୁକ ପ୍ରାର୍ଥୀ ସିଟିଇଟିର ଅଫିସିଆଲ ୱେବସାଇଟରେ ପରୀକ୍ଷା ପାଇଁ ଆବେଦନ କରିପାରିବେ। ଆବେଦନର ଶେଷ ସମୟ ସୀମା ଆସନ୍ତା 23 ତାରିଖ ଧାର୍ଯ୍ୟ କରାଯାଇଛି। ଏହି ସମୟ ମଧ୍ୟରେ ଆଗ୍ରହୀ ପ୍ରାର୍ଥୀ ଆବଶ୍ୟକ ଫି ଦେଇ ଆବେଦନ କରିପାରିବେ। ସମଗ୍ର ଦେଶର 135ଟି ସହରରେ 20ଟି ଭାଷାରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ସିବିଏସ୍ଇ ପକ୍ଷରୁ ଜାରି ବୁଲେଟିନରେ କୁହାଯାଇଛି, ସିଟିଇଟି ପରୀକ୍ଷା ଦେବାକୁ ଇଚ୍ଛୁକ ଥିବା ପ୍ରାର୍ଥୀ ଅଧିକ ସୂଚନା ପାଇଁ ଅଫିସିଆଲ ୱେବସାଇଟକୁ ସର୍ଚ୍ଚ କରିପାରିବେ। ୱେବସାଇଟରେ ପରୀକ୍ଷା ସମ୍ବନ୍ଧିତ ସମସ୍ତ ସୂଚନା, ସିଲାବସ୍, ଭାଷା, ପରୀକ୍ଷା ଦେୟ, ଯୋଗ୍ୟତା ଆଦି ସମ୍ପର୍କରେ ସବିଶେଷ ତଥ୍ୟ ଦିଆଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ସିଟିଇଟି ପାଇଁ ଆବେଦନ କରିବା ପୂର୍ବରୁ ତାହାର ଅଫିସିଆଲ ୱେବସାଇଟରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଡାଉନଲୋଡ କରି ତାହାକୁ ଭଲ ଭାବେ ପଢ଼ିବାକୁ ଉପଦେଶ ଦିଆଯାଇଛି। ସିଟିଇଟି ବିଜ୍ଞପ୍ତିରେ କୁହାଯାଇଛି, ଇଚ୍ଛୁକ ପ୍ରାର୍ଥୀ ସରକାରଙ୍କ NCTE, National Council for Teachers Education ଅନୁଯାୟୀ ଟିଇଟି ପାସ୍ କରିଥିବା ଜରୁରୀ। ପରବର୍ତ୍ତୀ ଖବର, ଅଭିନେତା ମନୋଜ ମିଶ୍ରଙ୍କ କଲ୍ ରେକର୍ଡ ସାର୍ବଜନୀନ। ଅଭିନେତା ମନୋଜ ମିଶ୍ର କଲ୍ ରେକର୍ଡ ସାର୍ବଜନୀନ କରିଛନ୍ତି। ବାସନ୍ଦ ହେବା ପୂର୍ବରୁ ଏବଂ ଏବେ ବସିଥିବା ପ୍ରଯୋଜକ ବୈଠକ ବେଳେ ମନୋଜ କ'ଣ କଥା ହୋଇଥିଲେ, ତାହା ନିଜେ ସାର୍ବଜନୀନ କରିଛନ୍ତି ମନୋଜ ମିଶ୍ର। ଏହି ତିନି ଜଣ ହେଉଛନ୍ତି ପ୍ରଯୋଜକ ସ୍ଥିତ ପଟ୍ଟନାୟକ, ଟୁଟୁ ନାୟକ ଏବଂ କୁନା ତ୍ରିପାଠୀ। ମନୋଜ ମିଶ୍ର ନିଜେ ଫେସବୁକରେ ଅଡିଓ କଲ୍ ପ୍ରକଟ କରିଛନ୍ତି। ଉଭୟଙ୍କ ସହ ମନୋଜ ମିଶ୍ର କଥା ହେଉଥିବା କଲ୍ ରେକର୍ଡରୁ ଜଣାପଡ଼ିଛି, ଯେଉଁଥିରେ ବାସନ୍ଦ କରିବା ପଛରେ ଟୁଟୁ ନାୟକ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଜଣାପଡ଼ିଛି। କିନ୍ତୁ ଟୁଟୁ ନାୟକଙ୍କ ସମେତ ପୂର୍ବରୁ କଥାବାର୍ତ୍ତା ସମୟରେ ମନୋଜଙ୍କୁ ସେ କହୁଛନ୍ତି ଯେ ଅନୁଭବ ଓ ଅରିନ୍ଦମ ନିଶ୍ଚିତ ଭାବେ ନିଆଁରେ ଘିଅ ଢାଳିଛନ୍ତି। ଅନ୍ୟପଟେ ପ୍ରଯୋଜକ ସ୍ଥିତ ପଟ୍ଟନାୟକଙ୍କ କଥାରୁ ଜଣାପଡ଼ୁଛି ଯେ ବାସନ୍ଦ ବେଳେ ଜଣେ ପ୍ରଯୋଜକ ବିରୋଧ କରିଥିଲେ। ଏହାପରେ କଳାକାର ସଂଘର ସମ୍ପାଦକ ଶ୍ରୀତମ ଦାସ ବାସନ୍ଦକୁ ସମର୍ଥନ କରୁଥିବା ଜଣାପଡ଼ିଛି। ସେହିପରି କୁନା ତ୍ରିପାଠୀଙ୍କ ସହ ମନୋଜଙ୍କ କଥାବାର୍ତ୍ତାର ଅଡିଓ ଜାରି ହୋଇଛି, ଯେଉଁଥିରେ ମନୋଜ କହୁଛନ୍ତି, ତାଙ୍କ ମା ଅସୁସ୍ଥ ଥିବାରୁ ସେ ପ୍ରଯୋଜକ ବୈଠକକୁ ଆସିପାରିନଥିଲେ। ପରବର୍ତ୍ତୀ ଖବର, ପାକିସ୍ତାନର ଏୟାରବେସ୍ରେ ଆତଙ୍କବାଦୀ ଆକ୍ରମଣ, ତିନି ଆତଙ୍କବାଦୀ ନିପାତ। ଆତଙ୍କୀଙ୍କୁ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନରେ ବଡ଼ ଆତଙ୍କୀ ହାମଲା। ଏୟାରବେସ୍ ଉପରେ ଆତଙ୍କବାଦୀ ଆକ୍ରମଣ। ମିଆଁୱାଲିର ସମଗ୍ର ଅଞ୍ଚଳରେ ଗୁଳି ବିନିମୟ ଜାରି ରହିଛି। ତିନି ଏୟାରକ୍ରାଫ୍ଟ ନଷ୍ଟ, ଇନ୍ଧନ ଟ୍ୟାଙ୍କର ମଧ୍ୟ କ୍ଷତିଗ୍ରସ୍ତ। ସୂଚନା ଅନୁସାରେ, ସକାଳ ସମୟରେ 5ରୁ 6 ଜଣ ସଶସ୍ତ୍ର ଆତଙ୍କବାଦୀ ଏୟାରବେସ୍ରେ ଅନୁପ୍ରବେଶ କରି ଆଖିବୁଜା ଗୁଳିମାଡ଼ କରିଥିଲେ। ଏହାର ପାଲଟା ଉତ୍ତରରେ ପାକିସ୍ତାନ ମଧ୍ୟ ଗୁଳିଚାଳନା କରିଥିଲା। ପାଲଟା ଗୁଳିଚାଳନାରେ ଚାରି ଆତଙ୍କବାଦୀ ନିପାତ ହୋଇଛନ୍ତି।
ଆତ୍ମଘାତୀ ବିସ୍ଫୋରଣକାରୀମାନେ ଏୟାରବେସ୍ର କାନ୍ଥରେ ଥିବା ବାଡ଼କୁ କାଟି ଭିତରକୁ ପ୍ରବେଶ କରିଥିଲେ ଓ ଏୟାରବେସ୍ରେ ଥିବା ଯୁଦ୍ଧ ବିମାନକୁ ଟାର୍ଗେଟ କରିଥିଲେ। ଆକ୍ରମଣ ପରେ ସମସ୍ତ ସ୍କୁଲ ଓ କଲେଜକୁ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ହେଲିକପ୍ଟର ମାଧ୍ୟମରେ ସର୍ଚ୍ଚ ଅପରେସନ ଜାରି ରହିଥିବା ସୂଚନା ମିଳିଛି। ଆତଙ୍କବାଦୀ ଆକ୍ରମଣରେ ତିନିଟି ଯୁଦ୍ଧ ବିମାନ କ୍ଷତିଗ୍ରସ୍ତ ହୋଇଛି। ତେବେ ଏହି ଆକ୍ରମଣ ପଛର ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପାକିସ୍ତାନର ଅନେକ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ପାକିସ୍ତାନର ଆତଙ୍କବାଦୀ ସଂଗଠନ ତେହେରିକ-ଏ-ଜିହାଦ ପାକିସ୍ତାନ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଏହି ଆକ୍ରମଣର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର। ନେପାଳ ଭୂକମ୍ପ, ମୃତ୍ୟୁ ସଂଖ୍ୟା 154କୁ ବୃଦ୍ଧି। ଝଟକା ଲାଗିବା ହେବା ମାତ୍ରେ ଘରୁ ଦୌଡ଼ିଥିଲେ ଲୋକେ। ଭୂକମ୍ପରେ ନେପାଳ ପୁଣିଥରେ କମ୍ପିତ ହୋଇଛି। 6.4 ମାଗ୍ନିଚ୍ୟୁଡର ଏହି ଭୂକମ୍ପ ନେପାଳରେ ବ୍ୟାପକ ଧ୍ୱଂସ କରିଛି। ଏକ ଡଜନରୁ ଅଧିକ ଘର ନଷ୍ଟ ହୋଇଯାଇଛି। ପଶ୍ଚିମ ନେପାଳକୁ ଆସିଥିବା ଏହି ଶକ୍ତିଶାଳୀ ଝଟକାରେ ନାଲକୋଟ ମ୍ୟୁନିସିପାଲିଟିର ଡେପୁଟି ମେୟରଙ୍କ ସମେତ 154 ଜଣଙ୍କର ମୃତ୍ୟୁ ହୋଇଛି। ଯାଜରକୋଟ ଏବଂ ୱେଷ୍ଟର୍ଣ୍ଣ ରୁକୁମରେ ସର୍ବାଧିକ କ୍ଷତି ହୋଇଛି। ବିଳମ୍ବିତ ରାତିରେ ଘଟିଥିବା ପ୍ରବଳ କମ୍ପନ ଉତ୍ତରପ୍ରଦେଶ, ଦିଲ୍ଲୀ, ପାଟନା, ଝାଡ଼ଖଣ୍ଡ ଏବଂ ବିହାରରେ ମଧ୍ୟ ଅନୁଭୂତ ହୋଇଥିଲା। ଲୋକମାନେ ଭୂକମ୍ପର କମ୍ପନ ଅନୁଭବ କରିବା ମାତ୍ରେ ସେମାନେ ନିଜ ଘରୁ ବାହାରି ରାସ୍ତାକୁ ଆସିଥିଲେ। ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଯାଜରକୋଟ ଜିଲ୍ଲା ଡେପୁଟି ସୁପରିଟେଣ୍ଡେଣ୍ଟ ସନ୍ତୋଷ ରୋକା କହିଛନ୍ତି ଯେ, ଯାଜରକୋଟରେ ଅଧିକ କ୍ଷତି ହୋଇଛି। ମୃତକଙ୍କ ମଧ୍ୟରେ ନାଲଗଡ଼ ପୌରପାଳିକାର ଡେପୁଟି ମେୟର ସରିତା ସିଂ ମଧ୍ୟ ଅଛନ୍ତି ବୋଲି ରୋକା କହିଛନ୍ତି। ଆମେ ଆପଣଙ୍କୁ କହି ରଖୁଛୁ ଯେ, ରାତି ପ୍ରାୟ 11ଟା 32 ମିନିଟରେ ଆସିଥିବା ଭୂମିକମ୍ପ ଯୋଗୁଁ ଲୋକମାନେ ଘର ବାହାରକୁ ପଳାଇ ଆସିଥିଲେ। ଏହି ଭୂକମ୍ପର କେନ୍ଦ୍ରସ୍ଥଳ ନେପାଳର ଅଯୋଧ୍ୟାଠାରୁ ପ୍ରାୟ 227 କିଲୋମିଟର ଏବଂ କାଠମାଣ୍ଡୁର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ 10 କିଲୋମିଟର ଗଭୀରରେ ଥିଲା। ଗୋଟିଏ ମାସ ମଧ୍ୟରେ ତୃତୀୟ ଥର ପାଇଁ ନେପାଳରେ ଏକ ଶକ୍ତିଶାଳୀ ଭୂକମ୍ପ ଘଟିଛି। ପରବର୍ତ୍ତୀ ଖବର। ରାଜ୍ୟ IT ବିଭାଗ ପକ୍ଷରୁ ଘୋଷଣା, ଖୋର୍ଦ୍ଧାରେ ସ୍ଥାପନ ହେବ ପ୍ରଥମ ଏସ୍ଆଇସି ସେମିକଣ୍ଡକ୍ଟର ଡିଭାଇସ୍ ଉତ୍ପାଦନ କାରଖାନା। ରାଜ୍ୟକୁ ଶିଳ୍ପ କ୍ଷେତ୍ରରେ ସମୃଦ୍ଧ କରିବା ପାଇଁ ରାଜ୍ୟ ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରେ ପ୍ରଥମ ଏସ୍ଆଇସି ଭିତ୍ତିକ ସେମିକଣ୍ଡକ୍ଟର ଡିଭାଇସ୍ ଉତ୍ପାଦନ କାରଖାନା ସ୍ଥାପନ କରାଯିବ। ଅଗ୍ରଣୀ ପାୱାର ସେମିକଣ୍ଡକ୍ଟର ଉତ୍ପାଦନକାରୀ କମ୍ପାନୀ ଆରଆଇଆର୍ ପାୱାର ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ଏହାକୁ ସ୍ଥାପନ କରିବ। ସେମିକଣ୍ଡକ୍ଟର ଡିଭାଇସ୍ ଉତ୍ପାଦନ କାରଖାନା ସ୍ଥାପନ ନେଇ ରାଜ୍ୟ ସରକାରଙ୍କ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟି ପକ୍ଷରୁ ଅନୁମୋଦନ ମିଳିଛି। ରାଜ୍ୟ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ସ୍ଥାନୀୟ ଅଞ୍ଚଳର ଅର୍ଥନୈତିକ କ୍ଷେତ୍ରକୁ ଏହା ସୁଦୃଢ଼ କରିବା ସହିତ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏହି କମ୍ପାନୀର ସେମିକଣ୍ଡକ୍ଟର ଉତ୍ପାଦନ କ୍ଷେତ୍ରରେ 50 ବର୍ଷରୁ ଅଧିକ ବର୍ଷର ଅଭିଜ୍ଞତା ରହିଥିବା ବେଳେ କମ୍ପାନୀ ଏସ୍ଆଇସି ଇପି ୱେଫର ଠାରୁ ଆରମ୍ଭ କରି ଏସ୍ଆଇସି ଭିତ୍ତିକ ମସ୍ଫେଟ୍ ଓ ଡାୟୋଡ ଭଳି ଡିଭାଇସ୍ ଉତ୍ପାଦନ ପାଇଁ ଏକ ମେଗା ଫ୍ୟାବ୍ ପ୍ରତିଷ୍ଠା କରିବ। ସେଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ 510 କୋଟି ଟଙ୍କା ବିନିଯୋଗ କରିବ। ଇଭି, ଅକ୍ଷୟ ଶକ୍ତି ପ୍ରଣାଳୀ, ଏରୋସ୍ପେସ୍ ତଥା ପ୍ରତିରକ୍ଷା ଓ ଚିକିତ୍ସା ଉପକରଣ ଭଳି ଆପ୍ଲିକେସନରେ ଏହି ଡିଭାଇସ୍ ବ୍ୟବହାର କରାଯିବ। ଏହି କାରଖାନା ସ୍ଥାପନ ହେବା ଫଳରେ 1000ରୁ ଅଧିକ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଧୁନିକ ଉତ୍ପାଦନ ଶିଳ୍ପର ଚାହିଦା ପୂରଣ ପାଇଁ କର୍ମଚାରୀମାନେ ଯେପରି ଭଲ ଭାବେ ପ୍ରସ୍ତୁତ ହୋଇପାରିବେ, ସେନେଇ ସୁନିଶ୍ଚିତ କରିବା ପାଇଁ ଏକ ଗବେଷଣା ଓ ବିକାଶ କେନ୍ଦ୍ର ଓ ଅନ୍ୟାନ୍ୟ କର୍ମଚାରୀ ବିକାଶ ସଂସ୍ଥା ପ୍ରତିଷ୍ଠା କରାଯିବ। ଭୁବନେଶ୍ୱରକୁ କମ୍ପାନୀର ଆଗମନ ନେଇ ଆମେ ବିଶେଷ ଆନନ୍ଦିତ ବୋଲି ବିଭାଗୀୟ ସଚିବ କହିଛନ୍ତି। ଏହି ପ୍ରକଳ୍ପ ରାଜ୍ୟର ଆଭିମୁଖ୍ୟକୁ ସାକାର କରିବା ଦିଗରେ ଏକ ମାଇଲଖୁଣ୍ଟ ସାଜିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର। ତୃତୀୟ ଲିଙ୍ଗୀଙ୍କ ପାଇଁ ଉଚ୍ଚଶିକ୍ଷା ବିଭାଗ ନେଲା ନୂତନ ପଦକ୍ଷେପ। ତୃତୀୟ ଲିଙ୍ଗୀଙ୍କ ପାଇଁ ଉଚ୍ଚଶିକ୍ଷା ବିଭାଗ ନେଲା ନୂତନ ପଦକ୍ଷେପ। ଶିକ୍ଷାନୁଷ୍ଠାନ ପରିସରରେ ତୃତୀୟ ଲିଙ୍ଗୀମାନଙ୍କୁ ସୁରକ୍ଷା ଦେବାକୁ ଉଚ୍ଚଶିକ୍ଷା ବିଭାଗ କଲେଜମାନଙ୍କୁ ନିର୍ଦ୍ଦେଶ ଦେଇଛି। ଏନେଇ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ତଥା ଡିଗ୍ରୀ କଲେଜ ପ୍ରିନ୍ସିପାଲମାନଙ୍କୁ ଆଜି ଚିଠି ଲେଖିଛି ଉଚ୍ଚଶିକ୍ଷା ବିଭାଗ। ତେବେ ଏହି ଚିଠିରେ ସେମାନଙ୍କୁ ରାଗିଂ, ଶାରୀରିକ, ମାନସିକ ଓ ଯୌନ ନିର୍ଯାତନା ଆଦିଠାରୁ ସୁରକ୍ଷା ଦେବା ପାଇଁ ଶିକ୍ଷାନୁଷ୍ଠାନମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷାନୁଷ୍ଠାନମାନଙ୍କରେ ଥିବା ତଦାରଖ କମିଟିକୁ ଏହି ଦାୟିତ୍ୱ ଦିଆଯାଇଛି। ଏପରିକି ସେମାନଙ୍କ ପାଇଁ ୟୁନିସେକ୍ସ ଶୌଚାଳୟ ବ୍ୟବସ୍ଥା କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏନେଇ ଗତ ସେପ୍ଟେମ୍ବର 26 ତାରିଖରେ ଜାତୀୟ ମାନବାଧିକାର କମିଶନ, ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ, କର୍ପୋରେଟ ବ୍ୟାପାର ମନ୍ତ୍ରଣାଳୟ ସମେତ ରାଜ୍ୟ ଏବଂ ସ୍ୱୟଂଶାସିତ ଅଞ୍ଚଳ ଶାସନ ମୁଖ୍ୟ ସଚିବଙ୍କୁ ମଧ୍ୟ ଏ ବାବଦରେ ଚିଠି ଲେଖି ଆବେଦନ କରିଥିଲେ। ଆସନ୍ତା 2 ମାସ ମଧ୍ୟରେ ଏନେଇ ପଦକ୍ଷେପ ନେବାକୁ ସେ ଚିଠି ମାଧ୍ୟମରେ ଅନୁରୋଧ କରିଥିଲେ। ତେବେ ସରକାରଙ୍କ ପକ୍ଷରୁ ଏପରି ଏକ ପଦକ୍ଷେପ ଶିକ୍ଷାନୁଷ୍ଠାନରେ ସେମାନଙ୍କର ସୁରକ୍ଷା ଧାର୍ଯ୍ୟ କରିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର। ଆଜି ତିନୋଟି ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ହେବ ଶୁଭାରମ୍ଭ। ଜାଣନ୍ତୁ କେଉଁ ଜିଲ୍ଲାକୁ କେତେ ଭେଟି ମିଳିବ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଆଜି ତିନୋଟି ଜିଲ୍ଲାକୁ ସାମିଲ କରାଯିବ। ଏଥିରେ ମୟୂରଭଞ୍ଜ, ସମ୍ବଲପୁର ଓ ମାଲକାନଗିରି ଜିଲ୍ଲା ରହିଥିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସମସ୍ତ ଜିଲ୍ଲାରେ ଯୋଜନାର ଶୁଭାରମ୍ଭ କରାଯାଇ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରାଯିବାର ଆଜି କାର୍ଯ୍ୟକ୍ରମ ରହିଛି। ଆଭାସୀ ଜରିଆରେ ଏହି ତିନୋଟି ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସମସ୍ତ ଜିଲ୍ଲାର ବିକାଶ ପାଇଁ ବହୁ ବ୍ୟୟବରାଦ କରାଯାଇଥିବା ଦେଖିବାକୁ ମିଳିଛି। କେଉଁ ଜିଲ୍ଲାକୁ କେତେ ଟଙ୍କା ମିଳିବ ସେନେଇ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, କରଞ୍ଜିଆ, ସାରସକଣା ଓ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ 90 କୋଟି 50 ଲକ୍ଷ ଟଙ୍କା ବ୍ୟୟ କରାଯିବ, ଯେଉଁଥିରେ ରାଜ୍ୟ ସରକାରଙ୍କ ପକ୍ଷରୁ 2427ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଯୋଗାଇ ଦିଆଯିବ।
ସେହିପରି ସମ୍ବଲପୁର ଜିଲ୍ଲାରେ 69 କୋଟି ଟଙ୍କା ବ୍ୟୟରେ 1801 ଏବଂ ମାଲକାନଗିରି ଜିଲ୍ଲାରେ 55 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 1430ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ। ସୂଚନା ଥାଉକି, ଅକ୍ଟୋବର 10 ତାରିଖରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆରମ୍ଭ ହୋଇଛି। ସାରା ରାଜ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ 3397 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନାରେ ରାଜ୍ୟର 6794ଟି ପଞ୍ଚାୟତ ସାମିଲ ହେବ। ମୋଟ 90,723ଟି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏହି ଯୋଜନାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ମିଳିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର। ନେପାଳ ଭୂକମ୍ପ ସହାୟତା ଘୋଷଣା କଲେ ମୋଦି। ନେପାଳରେ ଭୟଙ୍କର ଭୂକମ୍ପ ଅନୁଭୂତ ହୋଇଛି। ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହାରି ଭିତରେ ନେପାଳକୁ ସମସ୍ତ ସମ୍ଭାବ୍ୟ ସହାୟତା ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଏହାସହ ଭୂକମ୍ପ ଯୋଗୁଁ ଜୀବନ ଓ ସମ୍ପତ୍ତି ନଷ୍ଟ ହୋଇଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ନେପାଳରେ ହୋଇଥିବା ଭୂକମ୍ପରେ ଜୀବନହାନି ଏବଂ କ୍ଷୟକ୍ଷତି ଯୋଗୁଁ ମୁଁ ଗଭୀର ଦୁଃଖିତ। ନେପାଳର ଲୋକଙ୍କ ସହ ଭାରତ ଏକତା ମଧ୍ୟରେ ଛିଡ଼ା ହୋଇଛି ଏବଂ ସମସ୍ତ ସମ୍ଭାବ୍ୟ ସହାୟତା ଯୋଗାଇବାକୁ ପ୍ରସ୍ତୁତ ଅଛି। ଆମର ଚିନ୍ତାଧାରା ଶୋକସନ୍ତପ୍ତ ପରିବାର ସହିତ ଅଛି ଏବଂ ଆହତମାନଙ୍କୁ ଶୀଘ୍ର ଆରୋଗ୍ୟ କାମନା କରୁଛୁ। ନେପାଳରେ ହୋଇଥିବା ଏହି ଭୂକମ୍ପ ନେପାଳ ନିକଟରେ ଥିବା ଭାରତ ବିହାରକୁ ମଧ୍ୟ ପ୍ରଭାବିତ କରିଛି। ଆଜି ସନ୍ଧ୍ୟାର ସବୁଠାରୁ ବଡ଼ ଏବଂ ତାଜା ଖବରକୁ ମୁଁ ଏଇଠି ସମାପ୍ତ କଲି। ନମସ୍କାର।